ନୋଟ-ଫର୍-ନୌକରୀ ଘୋଟାଲାରେ ଖୋଲିଲା ବଡ ଗୁମର। କ୍ରୀତଦାସକୁ ସଫା କରିଦେବେ ଅରୁଣ ଆଉ ପ୍ରମିଳା। ରୂପାନ୍ତରଣ ରତ୍ନାକରରୁ ବାଲ୍ମୀକି ହେବାକୁ ଚେଷ୍ଟା। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏସ୍ଓ ପରୀକ୍ଷାରେ ହୋଇଥିବା ଅନିୟମିତତାଠୁ ଆରମ୍ଭ କରି ସରକାରୀ ଚାକିରିରେ ହୋଇଥିବା ନୋଟ-ଫର୍-ନୌକରୀ ଘୋଟାଲାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେଡିର ସବୁ ଗୁମର ଖୋଲି ଦେଇଥିଲେ। ଆଉ ବିଜେଡିର କିଛି ନେତାଙ୍କୁ ଏହି ମୌକାରେ କ୍ରୀତଦାସ ଓରଫ ପ୍ରଣବ ପ୍ରକାଶ ଦାସଙ୍କୁ ସଫା କରିବାକୁ ମୌକା ବି ମିଳିଯାଇଛି। ବୋଧହୁଏ ସେଇଥିପାଇଁ ଅରୁଣ ସାହୁ ଓ ପ୍ରମିଳା ମଲ୍ଲିକ ଟିକେ ଅଧିକା ଆକ୍ରମଣାତ୍ମକ ହୋଇ ସରକାରକୁ ଟାର୍ଗେଟ କରୁଛନ୍ତି। ସେମାନଙ୍କ ଏହି ଆକ୍ରମଣର ଉଦ୍ଦେଶ୍ୟ କିନ୍ତୁ ଭିନ୍ନ ବୋଲି ବିଜେପି ମହଲରେ ଚର୍ଚ୍ଚା ହେଉଛି। ଏସବୁ ପରୀକ୍ଷା ଦୁର୍ନୀତିରେ କାହାର ହାତ ଥିଲା? କେଉଁ ଶିକ୍ଷାନୁଷ୍ଠାନ ଜରିଆରେ କାରବାର ହୋଇଥିଲା? ଅନୁଷ୍ଠାନରେ କାହାର ପଇସା ଲାଗିଛି? ସେସବୁ ପରୀକ୍ଷାର୍ଥୀଙ୍କଠୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି। 6 ମାସ ପୂର୍ବରୁ ବିଜେଡି ସରକାର ଥିବାରୁ ଏଥିରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ଓ ଏହାର କାର୍ପଟଦାରକୁ ସୁରକ୍ଷା ମିଳୁଥିଲା। ଏବେ କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ମୁଖ୍ୟମନ୍ତ୍ରୀ ସବୁ ତଥ୍ୟ ପ୍ରମାଣ ପାଇବା ପରେ ବିଧାନସଭାରେ ପୂର୍ବ ସରକାରଙ୍କ ନୋଟ-ଫର୍-ନୌକରୀ ଜାଲିଆତିକୁ ନିଶାଣା କରିଥିଲେ। ବିଜେପି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏ ଜାଲିଆତିରେ ଯେଉଁ ଶିକ୍ଷାନୁଷ୍ଠାନର ହାତ ଥିଲା, ତାର ମାଲିକ ବିଜେଡିର ଜଣେ ଆଗଚଲା ଯୁବନେତା। ଏଥିରେ ପୁଣି କ୍ରୀତଦାସଙ୍କ କଳା ଟଙ୍କା ଲାଗିଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଅରୁଣ ଓ ପ୍ରମିଳା କ୍ରୀତଦାସଙ୍କ ଉପରେ ଥିବା ତାଙ୍କ ପୁରୁଣା ରାଗ ସୁଝାଇବାକୁ ସରକାରକୁ ଆକ୍ରମଣ ବି କରୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ସତ୍ୟତା ପ୍ରମାଣିତ କରିବାକୁ କାର୍ଯ୍ୟାନୁଷ୍ଠାନ ନେଲେ ସାଂଘାତିକ ଭାବରେ ଫସିବେ କ୍ରୀତଦାସ। ତେବେ ଟାର୍ଗେଟରେ ଅଛନ୍ତି ବିଜେଡିର ଏଇ ଦୁଇ ନେତା। ଉଭୟ ବିଜେପି ଓ ବିଜେଡି ନେତାଙ୍କ ଭିତରେ ଏଭଳି ଆଲୋଚନା ହେଉଛି। ସେପଟେ ବିଜେଡି ବିଧାୟକ ଅରୁଣ ସାହୁଙ୍କ ସ୍ମରଣ ଶକ୍ତି ଟିକେ ଦୁର୍ବଳ ହୋଇଯାଇଥିଲା ଭଳି ଲାଗୁଛି। ବୋଧହୁଏ ଗତ ସରକାରରେ ବିଧାନସଭା କେମିତି ଚାଲୁଥିଲା ଆଉ ତାଙ୍କ ନିଜର ଆଭିମୁଖ୍ୟ କ'ଣ ଥିଲା, ସେ କଥା ବୋଧହୁଏ ସେ ଭୁଲି ଯାଇଛନ୍ତି। ନହେଲେ ଗୃହ ପରିଚାଳନା ଓ ଗୃହ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟକୁ ନେଇ ଏଭଳି ପ୍ରଶ୍ନ ଉଠାନ୍ତେ ନାହିଁ ବୋଲି ବିଜେଡିର କିଛି ଯୁବନେତାଙ୍କ ଭିତରେ ଏମିତି କିଛି ଚର୍ଚ୍ଚା ଚାଲିଛି। ଦଳୀୟ ଶୃଙ୍ଖଳା ଦୃଷ୍ଟିରୁ କେହି ଆନୁଷ୍ଠାନିକ ଭାବେ ମୁହଁ ଖୋଲିବାକୁ ସାହସ କରିପାରୁନାହାନ୍ତି, ହେଲେ ଟାହିଟାପୁରା କରୁଛନ୍ତି। 3 ବର୍ଷ ପୂର୍ବେ ପରୀ, ମାଧବୀଲତା, ପିହୁ କି ମମିତା ମୃତ୍ୟୁ ଘଟଣାରେ କାହିଁକି ଅରୁଣ ଏମିତି ସ୍ପଷ୍ଟବାଦୀ ହେଉନଥିଲେ? କାହିଁକି ବିଧାନସଭାରେ ଏସବୁ ଘଟଣାରେ ଆଲୋଚନା କରାଇ ଦେଉନଥିଲେ? ଓଡ଼ିଶା ବିଧାନସଭାକୁ ଯଦି କେଉଁ ସରକାର ସବୁଠୁ ଅଧିକ ଲଜ୍ଜିତ କରାଯାଇଛି, ତା ଥିଲା ବିଜେଡି ସରକାର। ସରକାରରେ ଥିବାବେଳେ ସଂଖ୍ୟା ଗରିଷ୍ଠତାର ଗର୍ବରେ ଯେବେ ଚାହୁଁଥିଲେ ସେବେ ବିଧାନସଭା ବନ୍ଦ କରିଦେଉଥିଲେ। ନିଜ ସଂଖ୍ୟା ଗରିଷ୍ଠତା ଦମ୍ଭରେ ବିରୋଧୀଙ୍କୁ ମର୍ଯ୍ୟାଦା ଦେବାକୁ ମଧ୍ୟ ରାଜି ନଥିଲେ। ଏବେ ଅରୁଣ ଯେଉଁ ବିଧାନସଭାର ପରମ୍ପରା ଓ ନୀତି ନିୟମ କଥା କହୁଥିଲେ, ସେତେବେଳେ କାହିଁକି ନିଜେ ସେ ନୀତି ନିୟମ ମାନୁନଥିଲେ ବୋଲି ବିଜେଡିର ଯୁବନେତାମାନେ ପଚାରୁଛନ୍ତି। ଯଦି ସେତେବେଳେ ଅରୁଣ ସାହୁଙ୍କ ପରି ନେତାମାନେ ସତକୁ ସାମ୍ନା କରିଥାନ୍ତେ, ଏବେ ହୁଏତ ଓଡ଼ିଶାବାସୀ ବିଜେଡିକୁ କ୍ଷମତାରୁ ହଟାଇ ନଥାନ୍ତେ। ସେତେବେଳର ରତ୍ନାକର ଏବେ ବାଲ୍ମୀକି ହେବାକୁ ଚେଷ୍ଟା କଲେ ବି ଲୋକେ ସହଜରେ ଏ ରୂପାନ୍ତରଣକୁ ଗ୍ରହଣ କରିପାରୁନାହାନ୍ତି। Bureau report, Focus Plus.